ବାତ୍ୟା ମିଗଜୋମ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି। ଆନ୍ଧ୍ରପ୍ରଦେଶର ବାପଟାଲା ନିକଟରେ ସ୍ଥଳଭାଗରେ କଲା ପ୍ରବେଶ। 2 ଘଣ୍ଟାରେ ସରିବ ଲ୍ୟାଣ୍ଡଫଲ୍ର ପ୍ରୋସେସ୍। 100 କିଲୋମିଟର ବେଗରେ ବହୁଛି ପବନ। ରାତି ସୁଦ୍ଧା ଦୁର୍ବଳ ହୋଇ ନେବ ଗଭୀର ଅବପାତର ରୂପ। ଚେନ୍ନାଇରେ ରଚିଲା ଜଳ ପ୍ରଳୟ।
ବାତ୍ୟା ମିଗଜୋମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ଆଲର୍ଟ। ଫସଲକୁ ସୁରକ୍ଷିତ ରଖିପାରିବାରେ ଲାଗିପଡ଼ିଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମୁତୟନ। ଗଜପତିରେ କାଲି ପାଇଁ ସ୍କୁଲ ଛୁଟି ଘୋଷଣା।
କାଲି ହେବାକୁ ଥିବା ଇଣ୍ଡିଆ ମେଣ୍ଟ ବୈଠକ ସ୍ଥଗିତ। 5 ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପରେ ବୈଠକରେ ଯୋଗ ଦେବାକୁ ମନା କଲେ ଅଧିକାଂଶ ଦଳର ନେତା। ନୀତିଶ କୁମାର, ଅଖିଳେଶ ଯାଦବ, ମମତା ବାନାର୍ଜୀ ବୈଠକରେ ଯୋଗ ଦେବାକୁ ମନା କଲେ।
ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। ଝିଅ ସଂଖ୍ୟା ହ୍ରାସରେ 6 ନମ୍ବର ସ୍ଥାନରେ ଓଡ଼ିଶା। ପ୍ରତି 1000 ପୁଅରେ ଝିଅ ସଂଖ୍ୟା 925। ଲିଙ୍ଗ ନିରୂପଣ ପରେ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା କହିଲେ ବିଶେଷଜ୍ଞ।
ପୂର୍ବତନ ଜିଆର୍ଏସ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିଲେ ଜିଆର୍ଏସ୍ ପାଣ୍ଡବ ମହଲା। 3 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ।
ପ୍ରେମିକାର ଘର ଭିତରୁ ପ୍ରେମିକର ମୃତଦେହ ଉଦ୍ଧାର ଘଟଣା। ହତ୍ୟା ଅଭିଯୋଗ ଆଣିଲେ ମୃତ ଯୁବକଙ୍କ ପରିବାର ଲୋକେ। ସୋମବାର ଭୁବନେଶ୍ୱର ଶିଶୁପାଳଗଡ଼ ଇନ୍ଦିରା କଲୋନୀରୁ ଉଦ୍ଧାର ହୋଇଥିଲା ଯୁବକଙ୍କ ମୃତଦେହ।
ରଖୁଛି କିଏ, ଭୋଗୁଛି କିଏ? ସାରା ରାଜ୍ୟରେ ଜାତୀୟ ରାଜପଥ କଡ଼ରେ ବେଆଇନ ଟ୍ରକ୍ ପାର୍କିଂ। ଦୁର୍ଘଟଣାରେ ଅକାଳରେ ଚାଲିଯାଉଛି ଅନେକ ଜୀବନ। ସାରା ରାଜ୍ୟରେ ସ୍ଥିତି ପରଖିବାକୁ ନ୍ୟୁଜ୍ ସେଭେନର ରିଆଲିଟି ଚେକ୍।